ତ ସଭେ ମାନେ ଯେତିକି ବଡ଼ ବଡ଼ ୟୁଟ୍ୟୁବର୍, ସେମାନକେ ଆହୁରି ଆହୁରି ସପୋର୍ଟ କରତେଲ୍ ଯାଏସନ୍, ଲେକିନ୍ ଆମର୍ ଲେଖେ ଏନ୍ତା ଛୁଟିଆ ମୁଟିଆ ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଯେନ୍ ଆମେ ଖୋଲୁଛୁଁ, ଆମର୍ ମୋବାଇଲ୍ ପହଞ୍ଚୁ ପହଞ୍ଚୁ ଏନ୍ତା ସ୍କିପ୍ କରିଦେସନ୍। ଏନ୍ତା କରି ହାତ ପଲେଇ ଯାଏସି ସ୍କିପ୍ କରବାର୍ ଲାଗି, ଲେକିନ୍ ଏନ୍ତା ଲାଇକ୍ଟେ ନାଇଁ ଯେ କି ସବସ୍କ୍ରାଇବ୍ ବଟନ୍କେ ନାଇଁ ଯେ। ହେଟା ଭଲ୍ କାମ୍, ଭଲ୍ କଥା କାଁ ହେଟା? ଆମେ ଭିଡ଼ିଓ ଟିକେ ଟିକେ କରୁଛୁ, ଏତେ ଘରର୍ କାମ୍ ସାରିକିରି ଭିଡ଼ିଓ କରୁଛୁ, ହେଥିଲାଗି ହେନ୍ତା ନାଇଁ କରବେ, ଆମର୍ ମନ୍ ବି ଟିକେ ଦୁଃଖ ହେସି। ଆଉ ପାରବେ ବୋଲେ ଟିକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ଗୋଟେ।
ଧର।
ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ଭଲସେ ଥିବେ ଆଉ ଆମେ ବି ଭଲସେ ଅଛୁ। ତ ଆଜି ହଉଛି 4 ତାରିଖ। ତ ଆସୁନ୍, ଆଜିର ବ୍ଲଗ୍ ଇନେ ଷ୍ଟାର୍ଟ କର୍ମା। ତ ଏଇଟା କାମ କରବାର୍ ଲାଗି ପୁରା ରେଡ଼ି ହେଇଗଲିନ। ତ ବାଲି ଧୁଲି ଉଡ଼ବା ବହୁତଟେ, ହେଥିଲାଗି ରୁମାଲ ନାଇଁ ବାନ୍ଧିଲେ ମୁଇଁ କାମ ନାଇଁ କରିପାରେ। ତ ପୁରା ମତେ ବହୁତ ଜୋର ଥଣ୍ଡା ହେଇଯାଇସି ବାଲି ଧୁଲିରେ ଉଡ଼ଲେ। ତ କାମ ବାଲି ବାଇ ପୁରା ରେଡ଼ି ହେଇଗଲାନ କାମ କରବାର୍ ଲାଗି। ଅଧା କାମ ସରିଯାଇଛେ। ଦେଖୁନ୍, ଏଇଟା ସବୁ ସାଇଜ୍ ସୁତର କରିକି ରଖିଦେଲି ନା, ଆର୍ ବାକିଟା ସବୁ କେନ୍ତା କେଚଡ଼ା ହେଇକିରି ସବୁ ପଡ଼ିଛେ। ସଫା ସୁତର କଲେ ଯାଇକିରି ତ କାଁ ହେଲା କି ସଫା ସୁତର ନିହାତି ଦରକାର। ଜଣେ ଆମ ବଂଶର ଖରାପ ହେଇଛନ୍ ବେଲେ କାଲକେ କାମ ଘର ହେବା, ତ ହେଥିଲାଗି ଘରର ସବୁ ଜିନିଷ ମାନେ କପଡ଼ା ଲତା ତ ଯାହା କଚା ଲତା ସବୁ ସରିଗଲା, ସବୁ ସରିଗଲାନ, ବାକି ଖାଲି ଘର ସଫା ସୁତର। ଆଜି ଗୁରୁବାର ଦିନ ନାଇଁ।
ନାଇଁ ନାଇଁ।
ମୁଁ ହେଥିଲାଗି ତାଙ୍କ ଗାଁ ଲୋକ କଣ କରି ପଚରିଲି, ସନଷ୍ଟ୍ରୋକ୍ ମାରିଦେଲା ନା, ହେଥିଲାଗି ଖରାପ ହେଇଗଲେ।
କଣ କହିଲି? ଉଠେଇବି ଯଦି ନମସ୍କାର।
ତ ଇନେ ଘରର୍ କାମ ସରି ସରି ଆସିଗଲାନ। ତ ଲାଷ୍ଟରେ ଥିଲା ଏତ୍କି ସାରା କାମ। ତ ଦେଖୁନ୍, ଘର ବହୁତ ସାରା କେଚଡ଼ା ହେଇକରି ପଡ଼ିଥିଲା। ତ ଏନେ ପୁରା ସଫା ସୁତର ହେଇକରି ଚକ୍ ଚକ୍ ହେଇଗଲାନ ଆମର୍ ଘର। ତ ବାକି ଖାଲି ରହିଯାଇଥିଲା ନ ସିଢ଼ି ଘର। ତ ସିଢ଼ି ଘର ମାନେ ରହିଲା ବନ୍ଦ ହେଲା ବୋଲିକି ଆର୍ ମୋର୍ ପେସେନ୍ସ ଫେଲ୍ ହେତେ ଲାଗଲାନ। ତ ଜହ ଭିଡ଼ିଓ ବି ନାଇଁ କରି ମୁଇଁ। ତ ଏଇ ଘର ଚାଲିଛେ ମୋର୍ ସଫା ସୁତରା। ତାରପରେ ଚାଲିଲି ମୁଇଁ ଏଇଟା ଗାଧେଇ ପଡ଼ିମି। ଘରର୍ କାମ ସବୁ ସରିଯାଇଛେ, ଆଉ ଏଛେନ୍ ମୁଇଁ ଟିକେ ପଲେଇ ଆସିଛେ ଗାଧେଇ ଗୁଧା କରି। ଆଉ କିଛି ବି ପାୱାର ନାଇଁନ। କାମ କରି କରି ଆଜି ଦିନଟା ପୁରା ମୋର୍ ଆରମ୍ଭ ହେଇଥିଲା କାମରେ, ଆଉ ସରବା ବି କାମରେ। ନୁହେଁ ସରେ, ଖାଲି ଘର ଦ୍ୱାର ସଫା ସୁତର କରିଦେଇଛି। ବାକି ସେ ପୁଛବାରଟା ଯେନ୍ ସେଟା ନାଇଁନ ବୋଲେ ହେଟା ଆନଲେ ଯାଇକିରି ଗୋଟେ ନୂଆଟେ ଛିଡ଼ି ଯାଇଥିଲା ବୋଲେ ପକେଇ ଦେଇଛେ ମୁଇଁ। ହେଟା ଆର୍ ଧରିକିରି ପୁଛି ବି ନାଇଁ ହେବାର୍। ତ ସେଟା ନ ଖାଲି ଗୋଟେ କାମ ରହିଲା, ତାରପରେ ସବୁ କାମ ଟିକେ ସରବା, ତାରପରେ ହାଏ ହେଇକିରି ଟିକେ ରହିମି। ଇମାନେ ତ ଦୁଇ ଭାଇ ଭଉଣୀ ପୁରା କୁକୁର ମାଙ୍କଡ଼ ଲେଖେ ମାଡ଼ ହଉଛନ୍ ଖାଲି, ଆର୍ କିଛି ନାଇଁ। ମୋର୍ ପୁଅର ଗୋଟେ ନୂଆ ରିମୋଟ୍ କାର୍ ଆଣିଛେ ଯେ ସେ ହେଥିର୍ ଲାଗି ଉତ୍ପାତ ହଉଛେ ମୋର୍ ଝିଅ, ତାର୍ ଲାଗି ଆଣିଦେଲ, ମୋର୍ ଲାଗି ନାଇଁ। ତ ଚାଲନ୍ ଟିକେ ଦେଖମା। ଗାଧି ଗୁଧା କରି ତ ପଲେଇ ଆସିଲି, କାଣା ଟିକେ ଖାଇମା, ନହେଲେ ମୋର୍ ବି ଜୀବନ ପଲେଇ ଯିବା ଭୁକେ ସୁସେ। କାଣା ଖାଇଲେ ଏଛେନ୍ ଭଲ୍ ହେବା? ଏଇଲେ କାଣା ବସେଇ ଦେଇଛନ୍, ଡାଲି ଭାତ ବି ହେଇଗଲାନ। ତାର୍ ଦାଦି ମା ଆଜି ରାନ୍ଧି ରୁନ୍ଧା ଦେଇଛନ୍। ମୁଇଁ ସବୁ ଘରର୍ କାମ କଲି, ଆର୍ ତ ଟାଇମ୍ ନାଇଁନ। କାଲି କାମ ଘର ଯେହେତୁ, ତ ଆଜି ସବୁ କାମ ସାରିଲେ ଯାଇକିରି ସଫା ସୁତରା। ତ ଇନେ ପଖାଲ ଭାତ ଦିଅ ଅଛେ, ଖାଇଦେମା। ଚାଲ। ତ ଏଇନେ ବାସି ପଖାଲ ପୁରା ରେଡ଼ି ହେଇଗଲାନ। ଆଲୁ ଚପ୍ ଆଉ ମଟର ଝୋଲ, ଖାଲି ଖାଇବାରଟା ବାକି ଅଛି। ବୌଦ୍ଧିଆ ମାନେ ଯାହା ଖାଇଲେ ବି ଶାନ୍ତି ନାହିଁ, ବାସି ଭାତ ଯୋଡ଼େ ଖାଇଦେଲେ ଶାନ୍ତି। ଆଉ ଏଇଟାକୁ ଦେଖ, ହଁ ନିଅ, ଏଇଟା ନେଇଯାଅ, ଆଉ ଟିକେ ରଖିଦିଅ। ବିନା ଟାଇମ୍ ସକାଳର 10:30। ତ ଆମର ନାସ୍ତା ହଉଛେ ପଖାଲ ଭାତ। ଖାଇ ପିଇ ସାରିଲେ ଯାଇକିରି ଫେର୍ ସେ କଥାବାର୍ତ୍ତା।
ଗାଡ଼ି ଉଲ୍ଟେଇ ଦେଲୁ।
ତ ଖାନା ପିନା ଆମର ସରିଗଲା। ଏଛେନ୍ ଟିକେ ସକାଲୁ ଯେନ୍ ଖଟା ହେଇଛେ ଖଟନିଟେ, ଏଛେନ୍ ଟିକେ ରେଷ୍ଟ ନେମି ବୋଲିକିରି ଭାବୁଛେ। ହେଟା ବି ହେଇପାରବା କି ନାଇଁ ଯେ କିଏ ଜାନଛେ, ମତେ ଆଶା ନାଇଁ ଲାଗବାର୍। ମାଇଝି ମାନଙ୍କର ଜୀବନରେ ରେଷ୍ଟ ନାଇଁ, ନାଇଁ କେଁ? ଏଇମାନଙ୍କର ଜୀବନରେ ବହୁତ ରେଷ୍ଟ, ଲେକିନ୍ ହେତିକି ରେଷ୍ଟ ନେଇକି ବି ନାଗା ନାଇଁ। ଆମେ କେନେ ରେଷ୍ଟ ନେସୁଁ? ଆମେ ମାଇଝି ମାନେ କେଭେ ରେଷ୍ଟ ନାଇଁ। ଟିକେ ରଜେ ଶୋଇ ପଇଲେ ହେଟା ବି କେତେ ଝୁମରା ଲାଗୁଛି ବୋଲସନ୍। ତ ଆର୍ ଟିକେ ପରେ କହୁଥିଲି ନା, ଟିକେ ଆଜି ରେଷ୍ଟ ନେମି ଯାଉଛେ ବୋଲିକିରି, ସବୁ କାମ ଧନ୍ଦା ସରିଗଲା। ତାହା ଦେଖ, ରେଷ୍ଟ ଦେଇଦେଲା ପୁରା ମତେ। ମାମା ଗଗ କର୍ମି ବୋଇଲା। ଇମାନେ ଥିସନ୍ ଗୁଟେ ଗୁଟେ ରେଷ୍ଟ ଟାଇମ୍ରେ ପୁରା ପୁରା ରେଷ୍ଟ ଦେଇଦେବେ। ତ ଦେଖ, ଆମର କପଡ଼ା ଲତା ସବୁ କାଚା ପୁଛା ସବୁ ସରିଗଲାନ। ଆଜି ଲାଷ୍ଟ ସବୁ ସରିଗଲା, ସଫା ସୁତର ସବୁ ହେଇଗଲା। କାଲକେ ଖାଲି ଭଲସେ ଭଲସେ କାମ ଘର ଟିକେ ହେଇଗଲେ, ଲୋକ ବାକ ସମସ୍ତେ ଖାଇ ପିଇକିରି ଗଲେ ଯାଇକିରି ଶାନ୍ତି ଲାଗ୍ବା। ତ ଇଆଡ଼େ ତ 12 ଦିନ ଦିନ ମାନେ 12 ଦିନିଆ ମଲେ ବଂଶର ଯିଏ ବି ଖରାପ ହେଇଗଲେ, ମାନେ ଜାତି ଲୋକ ଆସିକିରି ରନ୍ଧା ବଢ଼ା କରିକିରି ସବୁ ଦେବେ ତାଙ୍କର ହାତରେ। ତାରପରେ ଆମେ ଖାନା ପିନା କରସୁଁ। ସେମାନେ ସମସ୍ତେ ତାପରେ ପଡ଼ା ଘରୁ ସବୁକେ ଡାକିକିରି ଖୁଆ ପିଆ କରିଦେଲେ ଯାଇକିରି, ତାରପରେ ଯାଇକିରି ଫେର୍ ଆମ ଘରଟା ଆମେ ଖାଇସୁଁ। ତ ହେଥିର୍ଲାଗି କାଲି ଟିକେ ବଡ଼ କାମଟେ ଅଛେ, ବାକି ଅଛେ। ତ ଭଲସେ ଭଲସେ କାମଟା ସରିଗଲେ କାଲି ଏତ୍କି ବେଲକେ ନାଇଁ ଯାଇକିରି ସନ୍ଧ୍ୟା ବେଲକେ ଟିକେ ଆମକେ ହାଏ ଲାଗ୍ବା, ବଡ଼ କାମ ଟିକେ ସରିଲା ଲେଖେ ଟିକେ ଲାଗ୍ବା। ତ ସବୁ ଜିନିଷ ଆମର୍ ଘରର୍ କେନେ ମାନେ ଭିଡ଼ିଓରେ ଦେଖେଇ ହେସି? ମାନେ ଏତେ କାମ୍ ଥିସି ଘରର୍ କାମ୍ ଯେ ମାଇଝିମାନଙ୍କର୍ ଇ ମୋବାଇଲ କ୍ୟାମେରା ବି ଫାଟିଯିବା। ହେଥିର୍ଲାଗି ଯେତ୍କି ମାନେ ଆମେ ମାନେ ଭିଡ଼ିଓ ମାନେ ଯେତ୍କିଟା ମାନେ ଦେଖେଇ ପାରସୁ ଦେଖାସୁ, ଆଉ ଭିଡ଼ିଓ ପଛରେ ବି ମାନେ ବହୁତ କାମ୍ ଥିସି, ଯେନ୍ଟାକି ଦେଖେଇ ତକ୍ ନାଇଁ ହୁଏ। ମୋବାଇଲ ବି ଲାଷ୍ଟରେ କାନ୍ଦି ପକାବା ହେଲା। ତ ଇ ବ୍ଲଗ୍ଟା ଭାବୁଛି ଏତ୍କିରେ ଏଣ୍ଡ କରମି। ବେଶୀ ନହେଲେ ସତ୍କେ ସତ୍ ମୋର୍ ମୋବାଇଲ ପୁରା ଫାଟିଯିବା ବୁଆ। ତ ଦେଖା ହମା ଫେର୍ ସେ ଆଉ ଗୋଟେ ନୂଆ ବ୍ଲଗ୍ରେ।